ପୁରୀରୁ ଦନ୍ତା ଭୁବନେଶ୍ୱର ଗଲା। ଗତକାଲିଠାରୁ ଜଙ୍ଗଲୀ ଦନ୍ତା ତଳଜଙ୍ଘ ହୋଇ ଖଣ୍ଡିଆବନ୍ଧ ମାଟିତୋଟା ହୋଇ ବାଲିଘାଇ ସ୍ଥିତ ବାଲୁଖଣ୍ଡ ଅଭୟାରଣ୍ୟରେ ପଶିଥିଲା। ସକାଳ 8ଟାରୁ ଟ୍ରାଙ୍କୁଲାଇଜର ଦିଆଯାଇ ନିସ୍ତେଜ କରାଯାଇଥିଲା। ପରେ ପରେ କ୍ରେନ୍ ଦ୍ୱାରା ଗଜାନନଙ୍କୁ ଟ୍ରକରେ ଲଦାଯାଇ ଭୁବନେଶ୍ୱର ଚନ୍ଦକା ଜଙ୍ଗଲକୁ ପଠାଇ ଦିଆଯାଇଥିଲା। ଏଠାରେ ବନ ବିଭାଗ ତରଫରୁ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ ବିଭାଗ ତରଫରୁ ସାମ୍ବାଦିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। ଏପରିକି ବାଲୁଖଣ୍ଡ ଭିତରକୁ ସାମ୍ବାଦିକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅଙ୍କୁଶ ଲଗାଯାଇଥିଲା। ସକାଳୁ ସାମ୍ବାଦିକମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବାଲୁଖଣ୍ଡ ଅଭୟାରଣ୍ୟ ଗେଟ୍ ସାମ୍ନାରେ ଅପେକ୍ଷା କରିଥିବା ବେଳେ ହଠାତ୍ ରେଞ୍ଜର ଅଫିସ ସାମ୍ନାରେ ହାତୀ ବାହାରିବାକୁ ସୂଚନା ମିଳିଥିଲା। ଗଜାନନ ସୁରକ୍ଷିତରେ ପୁରୀରୁ ଭୁବନେଶ୍ୱର ନିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ସରକାର ଅର୍ଥ ଖର୍ଚ୍ଚ କରି ବନ ବିଭାଗ କର୍ମଚାରୀମାନଙ୍କୁ ବିଭିନ୍ନ ପ୍ରକାରର କୌଶଳ ଶିକ୍ଷା ଦିଆଯାଉଥିବା ବେଳେ 2 ଦିନ ହେବ ଦନ୍ତାକୁ ଧରିବାରେ ବିଫଳ ହୋଇ ଶେଷରେ ଟ୍ରାଙ୍କୁଲାଇଜର ଦ୍ୱାରା ଦନ୍ତାକୁ ଆୟତ୍ତ କରି ଭୁବନେଶ୍ୱର ଚନ୍ଦକାକୁ ପଠାଇ ଦିଆଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।